ନମସ୍କାର, ମୁଁ ଅନୁଶ୍ରୀ ଦାସ, ବିଜେପିର ଜଣେ ସଦସ୍ୟ ରାଉରକେଲାରୁ। ଆପଣ ଠିକ କହିଲେ ଯେ ବହୁତ ହେଭିଓ୍ବେଟ ନେତା ଯାହାକୁ କହିବା, ଯୋଉମାନେ କ୍ରାଉଡ ପୁଲ କରିଛନ୍ତି, ସେମାନେ ଆସି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। କଣ ପାଇଁ? ମୁଁ କହିବି ଗୋଟେ ହିଁ ନାରା ତାଙ୍କର, ବିକଶିତ ଭାରତ। ପ୍ରଧାନମନ୍ତ୍ରୀଙ୍କର ଯୋଉ ବିକଶିତ ଭାରତର ଯୋଉ ନାରା ସେ ଦେଇଛନ୍ତି, ତାକୁ ଆଗକୁ ନେବା ପାଇଁ ଆଉ ଓଡ଼ିଶାକୁ ଡବଲ ଇଞ୍ଜିନ ସରକାରରେ ଯୋଡିବା ପାଇଁ ସମସ୍ତେ ଆସିଛନ୍ତି। ଯୋଉମାନେ ସେଥିରେ ଅନୁପ୍ରାଣିତ ହୋଇଛନ୍ତି, ତାହେଲେ ସେ ବିଜେପିର ବିଜେଡିର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ, ସେମାନେ ବିଜେପି ସହିତ ଯୋଡି ହୋଇଛନ୍ତି। ସମସ୍ତଙ୍କୁ ଆମେ ବିଜେପି ପରିବାର ତରଫରୁ welcome କରୁଛୁ। ସମସ୍ତେ ଯୋଉମାନେ ଅନୁପ୍ରାଣିତ ହଉଛନ୍ତି, ହୁଏତ ଆଗାମୀ କିଛି ଦିନରେ ସମସ୍ତେ ଆସି ବିଜେପିରେ ଯୋଡି ହେବେ ଆଉ ଓଡ଼ିଶାର ରାଜନୀତି ଯୋଉଟା ଅଛି ନିଶ୍ଚୟ ସରଗରମ ହବ। ଆଗକୁ କିଛି ଦିନରେ ଖେଳ ପରିବର୍ତ୍ତନ ହେଇଯିବ। ଆପଣ ଦେଖିପାରିବେ ଚେଞ୍ଜ ଯୋଉଟା ଆସିବାକୁ ଯାଉଛି ଓଡ଼ିଶାରେ। ଖେଲା ତ হবে, ଖେଳ ତ ହେବା ହିଁ କଥା। ଆମ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ହୁଏତ ୱିମେନ କୁହନ୍ତୁ କିମ୍ବା ୟଙ୍ଗ କ୍ରାଉଡ କୁହନ୍ତୁ କିମ୍ବା ଯୋଉମାନେ ଇଣ୍ଟେଲେକ୍ଚୁଆଲ କ୍ରାଉଡ କୁହନ୍ତୁ, ସମସ୍ତଙ୍କୁ ସେ ଯୋଡି ରଖିଛନ୍ତି ତାଙ୍କର ଚିନ୍ତାଧାରା ସହିତ, ଅନୁପ୍ରାଣିତ କରିଛନ୍ତି ସମସ୍ତଙ୍କୁ। ତ ଖେଲା ତ হবে ନିଶ୍ଚୟ। ମୁଁ ତ କହିବି ଏଥର ବିଜେପି ହିଁ ସରକାର ଗଢିବ ଓଡ଼ିଶାରେ। ହୁଏତ ଯୋଉ ରାମ ରାଜ୍ୟର ସ୍ୱପ୍ନ ଦେଖି ଆସିଛୁ ଆମେ ସମସ୍ତେ, ସେଇଟା ଏଥର ସାକାର ହବ ଆଉ ଓଡ଼ିଶାରେ ସାଫରନ କଲର ଯୋଉ ଅଛି, ଭଗବା ଧ୍ୱଜା ଲହରିବାରେ ଆଉ ଡେରି ନାହିଁ। ତ ସମସ୍ତେ ବିଜେପିର ଯୋଉ ଚିନ୍ତାଧାରା ରହିଛି, ବଡ ନେତା ହୁଅନ୍ତୁ କିମ୍ବା ଯୋଉମାନେ ଗ୍ରାସରୁଟ ଲେଭେଲର କର୍ମୀ ଅଛନ୍ତି, ସମସ୍ତଙ୍କୁ ସମାନ ଦେଖାଯାଇଛି। ତ ଆପଣ କହିଲେ ଭର୍ତ୍ତୃହରି ମହତାବ ଜି ଜଏନ କରିଛନ୍ତି, ସିଦ୍ଧାର୍ଥ ମହାପାତ୍ର ଜଏନ କରିଛନ୍ତି, ପ୍ରିୟଦର୍ଶୀ ଭାଇ ଜଏନ କରିଛନ୍ତି, ତା ସହିତ ବହୁତ ଜଣ ଲୋକ ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେମାନେ ମଧ୍ୟ ଜଏନ କରିଛନ୍ତି। ସମସ୍ତଙ୍କର ଯୋଉ ପ୍ରଚେଷ୍ଟାରେ ନିଶ୍ଚୟ ଏଥର ବିଜେପି ସରକାର ଗଢିବ। ସମସ୍ତଙ୍କୁ ଆମେ ଖୋଲା ହସ୍ତରେ, ମୁକ୍ତ ହସ୍ତରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ହୁଏତ ସେମାନେ ତାଙ୍କ ସହିତ ଯୋଉ ଏକ୍ସପିରିଏନ୍ସ ରହିଛି ତାକୁ ନେଇକି ଆସିବେ ଆଉ ବିଜେପି ଗୋଟେ ସଂଗଠନ ହିସାବରେ ଆହୁରି ସୁଦୃଢ ହବ।